ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଜ ରାଜ୍ୟ ଗୁଜରାଟରେ ବିଧାନସଭା ନିର୍ବାଚନ ପାଇଁ ମାହୋଲ ସରଗରମ ହୋଇପଡ଼ିଥିବା ବେଳେ ହିମାଚଳ ପ୍ରଦେଶରେ ମତଦାନ ହୋଇଛି। ହିମାଚଳ ପ୍ରଦେଶ ହେଉଛି ବିଜେପି ସଭାପତି ଜେପି ନଡ୍ଡାଙ୍କ ନିଜ ରାଜ୍ୟ। ଏଠାରେ ଗୋଟିଏ ପର୍ଯ୍ୟାୟରେ ସବୁଯାକ ଆସନ ପାଇଁ ମତଦାନ ହୋଇଛି। ହିମାଚଳ ପ୍ରଦେଶର ମୋଟ 68 ବିଧାନସଭା ଆସନ ପାଇଁ ଶନିବାର ଭୋଟ ଗ୍ରହଣ ହୋଇଛି। ରାଜ୍ୟର 7881 ମତଦାନ କେନ୍ଦ୍ରରେ ମତଦାନ କରାଯାଇଛି। ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 5ଟା 30 ଯାଏ ଚାଲିଥିଲା। ଜେପି ନଡ୍ଡା ବିଲାସପୁରରେ ଭୋଟ ଦେଇଛନ୍ତି। ଏହି ପାହାଡ଼ି ରାଜ୍ୟରେ 55 ଲକ୍ଷରୁ ଅଧିକ ଭୋଟର ଥିବାବେଳେ 412 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ଡିସେମ୍ବର 8ରେ ଏନେଇ ଫଳାଫଳ ପ୍ରକାଶ ପାଇବ। ହିମାଚଳରେ ଏବେ ବିଜେପି କ୍ଷମତାରେ ଥିବାବେଳେ ଏହି ନିର୍ବାଚନରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ହେଉଛି। ତେବେ ଆମ୍ ଆଦମୀ ପାର୍ଟି ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ହିମାଚଳ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସିରାଜ ବିଧାନସଭା ଆସନରୁ ଲଢୁଛନ୍ତି। ଅନ୍ୟପଟେ ଗୁଜରାଟ ନିର୍ବାଚନ ପାଇଁ ସବୁ ଦଳ ଜୋରଦାର ପ୍ରଚାରରେ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଜ ରାଜ୍ୟ ଗୁଜରାଟରେ ବିଧାନସଭା ନିର୍ବାଚନ ପାଇଁ ମାହୋଲ ସରଗରମ ହୋଇପଡ଼ିଥିବା ବେଳେ ହିମାଚଳ ପ୍ରଦେଶରେ ମତଦାନ ହୋଇଛି। ହିମାଚଳ ପ୍ରଦେଶ ହେଉଛି ବିଜେପି ସଭାପତି ଜେପି ନଡ୍ଡାଙ୍କ ନିଜ ରାଜ୍ୟ। ଏଠାରେ ଗୋଟିଏ ପର୍ଯ୍ୟାୟରେ ସବୁଯାକ ଆସନ ପାଇଁ ମତଦାନ ହୋଇଛି। ହିମାଚଳ ପ୍ରଦେଶର ମୋଟ 68 ବିଧାନସଭା ଆସନ ପାଇଁ ଶନିବାର ଭୋଟ ଗ୍ରହଣ ହୋଇଛି। ରାଜ୍ୟର 7881 ମତଦାନ କେନ୍ଦ୍ରରେ ମତଦାନ କରାଯାଇଛି। ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 5ଟା 30 ଯାଏ ଚାଲିଥିଲା। ଜେପି ନଡ୍ଡା ବିଲାସପୁରରେ ଭୋଟ ଦେଇଛନ୍ତି। ଏହି ପାହାଡ଼ି ରାଜ୍ୟରେ 55 ଲକ୍ଷରୁ ଅଧିକ ଭୋଟର ଥିବାବେଳେ 412 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ଡିସେମ୍ବର 8ରେ ଏନେଇ ଫଳାଫଳ ପ୍ରକାଶ ପାଇବ। ହିମାଚଳରେ ଏବେ ବିଜେପି କ୍ଷମତାରେ ଥିବାବେଳେ ଏହି ନିର୍ବାଚନରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ହେଉଛି। ତେବେ ଆମ୍ ଆଦମୀ ପାର୍ଟି ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ହିମାଚଳ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସିରାଜ ବିଧାନସଭା ଆସନରୁ ଲଢୁଛନ୍ତି। ଅନ୍ୟପଟେ ଗୁଜରାଟ ନିର୍ବାଚନ ପାଇଁ ସବୁ ଦଳ ଜୋରଦାର ପ୍ରଚାରରେ ଲାଗିଛନ୍ତି।